ଜୟ ଜଗନ୍ନାଥ। ଏବେ ମ୍ୟାଥ୍ ହବ୍କୁ ସବୁ ପିଲାମାନଙ୍କୁ ସ୍ୱାଗତ। ମୁଁ ଅଶୋକ ସାର୍। ଆଜି ଆମେ 2025 ପରୀକ୍ଷା ଦର୍ପଣର କ୍ୱେଶ୍ଚନ୍ ପେପର 4ର କ୍ୱେଶ୍ଚନ୍ ନମ୍ବର 14 ଓ ତାର ପରବର୍ତ୍ତୀ କ୍ୱେଶ୍ଚନ୍ ଗୁଡ଼ିକର ସମାଧାନ କରିବା। ପିଲାମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖ। ଯେଉଁ ପିଲାମାନେ ଭିଡ଼ିଓ ଦେଖୁଛ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ କି ଏ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ଏହା ସହିତ ପିଲା, ପରୀକ୍ଷା ଦର୍ପଣର ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିବାକୁ ଚାହୁଁଥିଲେ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ପ୍ଲେ ଲିଷ୍ଟର ଲିଙ୍କ୍ ଅଛି। ଏହାକୁ କ୍ଲିକ୍ କରି ତୁମେ ଏହାର ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ଏବଂ ପିଲା, ପାଠପଢ଼ା ଭଲ ଲାଗିଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ ଏବଂ ପାଠପଢ଼ା କିପରି ଲାଗିଲା ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବ। ତ ପିଲା, ଆସ କ୍ୱେଶ୍ଚନ୍ ପେପର 4ର କ୍ୱେଶ୍ଚନ୍ ନମ୍ବର 14। କ୍ୱେଶ୍ଚନ୍ ନମ୍ବର 14 ପିଲା ଦେଖ, ସ୍ଥିରାବସ୍ଥାରୁ ଆରମ୍ଭ କରି ଗୋଟିଏ ବସ୍ର ବେଗ ପ୍ରଥମ ଘଣ୍ଟାରେ 30 କିଲୋମିଟର ବୃଦ୍ଧି ପାଏ ଓ ପରବର୍ତ୍ତୀ ଘଣ୍ଟାରେ 15 କିମି ହ୍ରାସ ପାଏ। ଏହି ପ୍ରକ୍ରିୟାରେ 10 ଘଣ୍ଟା ପରେ ବସ୍ଟି କେତେ ଦୂର ଅତିକ୍ରମ କରିବ? ତ ପିଲାମାନେ, ଭଲ ଭାବରେ ମନେ ରଖ, ପ୍ରଥମ ଘଣ୍ଟାରେ 30 କିଲୋମିଟର ବୃଦ୍ଧି ପାଉଛି ଏବଂ ତା ପରବର୍ତ୍ତୀ ଘଣ୍ଟାରେ 15 କିମି ହ୍ରାସ ପାଉଛି। ଏହି ପ୍ରକ୍ରିୟାରେ 10 ଘଣ୍ଟା ପରେ ବସ୍ଟି କେତେ ଦୂରରେ ଥିବ? ଅର୍ଥାତ୍ ସ୍ଥିର ଥିବା ସ୍ଥାନରୁ କେତେ ଦୂରରେ ବସ୍ଟି ଥିବ, ଆମେ ତା ନିର୍ଣ୍ଣୟ କରିବା। ତ ପିଲା ଆସ, ଭଲ ଭାବରେ ବୁଝିବା, ତାପରେ କେଉଁ ଆନ୍ସର୍ଟି ଠିକ୍ ତାହା ଜାଣିବା। ତ ପିଲା ଆସ, କ୍ୱେଶ୍ଚନ୍ ନମ୍ବର 14। କ୍ୱେଶ୍ଚନ୍ ନମ୍ବର 14ରେ ପିଲା ସମୟ ଅଛି। ଦେଖ ପିଲା, କିପରି ଭାବେ ସହଜ ତୁମେ ନିର୍ଣ୍ଣୟ କରିପାରିବ। ସମୟ ପିଲା ଦେଖ ଅଛି, ପ୍ରଥମ ଘଣ୍ଟା, ଦ୍ୱିତୀୟ ଘଣ୍ଟା, ତୃତୀୟ ଘଣ୍ଟା, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ ଓ ଦଶମ। ଏହିପରି ପିଲା 10 ଘଣ୍ଟା ବସ୍ଟି ଗତି କରିଛି। ବର୍ତ୍ତମାନ ପିଲା ଆମେ ନେବା ବେଗ। ତେଣୁ ପିଲାମାନେ, ବେଗରେ ସେ କହୁଛି ପ୍ରଥମ ଘଣ୍ଟାରେ ବେଗ 30 କିଲୋମିଟର ବୃଦ୍ଧି ହେଉଛି ଏବଂ ତା ପରବର୍ତ୍ତୀ ଘଣ୍ଟାରେ ବେଗ 15 କିଲୋମିଟର ହ୍ରାସ ହେଉଛି। ତେଣୁ ପିଲା, ବୃଦ୍ଧି ହୋଇଛି ପ୍ରଥମ ଘଣ୍ଟାରେ, ତୃତୀୟ ଘଣ୍ଟାରେ, ପଞ୍ଚମ ଘଣ୍ଟାରେ, ସପ୍ତମ ଘଣ୍ଟାରେ, ନବମ ଘଣ୍ଟାରେ। ଏଇ ଘଣ୍ଟା ଗୁଡ଼ିକରେ ବେଗ ବୃଦ୍ଧି ହୋଇଛି, ଅନ୍ୟ ଘଣ୍ଟା ଗୁଡ଼ିକରେ ବେଗ ହ୍ରାସ ହୋଇଛି। ବେଗ ଥିଲା ପିଲା 0, ଅର୍ଥାତ୍ ପିଲା ଯେତେବେଳେ ଇନିସିଆଲ ବେଗ ଅର୍ଥାତ୍ ପ୍ରାରମ୍ଭିକ ବେଗ ଥିଲା 0, ତେବେ ପିଲା ଦୂରତା ଅତିକ୍ରାନ୍ତ ଦୂରତା ହେଉଛି ପିଲା 0, ଯେହେତୁ ବସ୍ଟି ସ୍ଥିର ଥିଲା। ପ୍ରଥମ ଘଣ୍ଟାରେ 30 କିଲୋମିଟର ବେଗ ବୃଦ୍ଧି ହେଲା, ତେଣୁ ବେଗ ହେଇଗଲା ପିଲା 30, ତେବେ ଦୂରତା ଅତିକ୍ରମ କଲା 30 କିମି। ବୁଝିପାରିଲେ କି? ଦ୍ୱିତୀୟ ଘଣ୍ଟାରେ ପିଲା ବେଗ 15 କିଲୋମିଟର କମିଗଲା, ଅର୍ଥାତ୍ 30 କିଲୋମିଟର ବେଗରେ ସେ ଯାଉଥିଲା, 15 କିଲୋମିଟର ବେଗ କମିଗଲା, ତେବେ ହେଇଗଲା କେତେ? 15 କିଲୋମିଟର। ବର୍ତ୍ତମାନ ପିଲା କେତେ ଦୂରତା ଅତିକ୍ରମ କଲା? 30 କିଲୋମିଟର ଦୂରତା ଅତିକ୍ରମ କରିଥିଲା। ଯଦି 15 କିଲୋମିଟର ବେଗରେ ଗୋଟେ ଘଣ୍ଟା ଚାଲେ, ତେଣୁ 15 କିଲୋମିଟର ଦୂରତା ଅତିକ୍ରମ କରିବ, ତେବେ ହେଇଗଲା 45 କିଲୋମିଟର। ବୁଝିପାରିଲେ? ଦ୍ୱିତୀୟ ଘଣ୍ଟାରେ ପିଲା ପୁଣି ବେଗ 30 କିଲୋମିଟର ବୃଦ୍ଧି ପାଇଲା, ଅର୍ଥାତ୍ 15 କିଲୋମିଟର ବେଗରେ ଥିଲା, 30 କିଲୋମିଟର ବୃଦ୍ଧି ପାଇଲା, ତେଣୁ ହେଇଗଲା 45। ଦୂରତା ଅତିକ୍ରମ କରିଥିଲା 45, ଏ ଘଣ୍ଟାରେ ଦୂରତା ଯିବ 45, ତେଣୁ 45 45 ହେଇଗଲା 90। ଚତୁର୍ଥ ଘଣ୍ଟାରେ ପିଲା 15 କିଲୋମିଟର ବେଗ ହ୍ରାସ ପାଇବ, ତେଣୁ ଥିଲା 45 କିଲୋମିଟର ବେଗରେ, 15 କିଲୋମିଟର ହ୍ରାସ ପାଇଲେ ହେଲା 30। ଦୂରତା ଅତିକ୍ରମ କରିଥିଲା 90, ଇଏ ହେଲା 30 କିଲୋମିଟର ଦୂରତା ଅତିକ୍ରମ କରିବ, ତେବେ ହେଇଗଲା 120। ସେହିପରି ପଞ୍ଚମ ଘଣ୍ଟାରେ ପିଲା ବେଗ 30 କିଲୋମିଟର ବୃଦ୍ଧି ପାଇଲା, ହେଇଗଲା 60। ତେଣୁ 120 କିଲୋମିଟର ଯାଇଥିଲା, ପୁଣି 60 କିଲୋମିଟର ଯିବ, ତେଣୁ ହେଇଗଲା 180। ଷଷ୍ଠ ଘଣ୍ଟାରେ ବେଗ ପିଲା 15 କିଲୋମିଟର ହ୍ରାସ ପାଇବ, ତେଣୁ ହେଇଗଲା ପିଲା କେତେ? 45। ବର୍ତ୍ତମାନ 180 ଯାଇଥିଲା, ବର୍ତ୍ତମାନ 45 କିଲୋମିଟର ଯିବ, ତେବେ ହେଇଗଲା 225। ସପ୍ତମ ଘଣ୍ଟାରେ ପିଲାମାନେ କ'ଣ ହେବ? 30 କିଲୋମିଟର ବୃଦ୍ଧି ପାଇବ, ତେଣୁ ପିଲା ହେଇଗଲା 75 କିଲୋମିଟର ବେଗରେ ଗଲା। ତେବେ ଯାଇଥିଲା 225 ପ୍ଲସ୍ 75, ପିଲା ହେଇଗଲା 300 କିଲୋମିଟର, ଅର୍ଥାତ୍ ଦୂରତା ଅତିକ୍ରମ କଲା 300 କିଲୋମିଟର। ଅଷ୍ଟମ ଘଣ୍ଟାରେ ପିଲା 15 କିଲୋମିଟର ହ୍ରାସ ପାଇବ, ଅର୍ଥାତ୍ 60 କିଲୋମିଟର ବେଗରେ ବସ୍ଟି ଯିବ। ତେବେ 60 କିଲୋମିଟର ଗଲେ 60 କିଲୋମିଟର ଗତି କରିବ। ଏଠି 300 ଥିଲା, ହେଲା 60, ତେଣୁ ହେଲା 360। ଠିକ୍ ଅଛି। ବର୍ତ୍ତମାନ ପିଲା ନବମରେ 30 କିଲୋମିଟର ବେଗ ବୃଦ୍ଧି ପାଇବ, ଅର୍ଥାତ୍ 90 କିଲୋମିଟର ବେଗରେ ଗଲା। ଯାଇଥିଲା ପିଲା 360, ଏଇ ଘଣ୍ଟାରେ ଗଲା 90 କିଲୋମିଟର, ତେଣୁ ପିଲାମାନେ 360ରେ 90 ମିଶାଇ ଦେଲେ ହେଇଗଲା କେତେ? 450 କିଲୋମିଟର। ଅର୍ଥାତ୍ ନବମ ଘଣ୍ଟା ସୁଦ୍ଧା ବସ୍ଟି ଅତିକ୍ରମ କରିଛି 450 କିଲୋମିଟର। ଦଶମ ଘଣ୍ଟାରେ ପିଲା 15 କିଲୋମିଟର ବେଗ ହ୍ରାସ ପାଇବ, ଅର୍ଥାତ୍ 75 କିଲୋମିଟର ବେଗରେ ଯିବ। ଯାଇଥିଲା 450, ବର୍ତ୍ତମାନ 75 କିଲୋମିଟର ଗଲା, ତେବେ ହେଲା କେତେ? 525 କିଲୋମିଟର। ତେଣୁ ପିଲାମାନେ, ଯଦି ବସଟି ସ୍ଥିର ଅବସ୍ଥାରେ ଥାଏ, ପ୍ରଥମ ଘଣ୍ଟାରେ 30 କିଲୋମିଟର ବେଗ ବୃଦ୍ଧି ପାଏ ଏବଂ ଦ୍ୱିତୀୟ ଘଣ୍ଟାରେ 15 କିଲୋମିଟର ବେଗ ହ୍ରାସ ପାଏ, ଏହିପରି କ୍ରମରେ ଯଦି 10 ଘଣ୍ଟା ବସ୍ଟି ଚାଲିଥାଏ, ତେବେ ମୋଟ ଦୂରତା ଅତିକ୍ରମ କରିବ 525 କିଲୋମିଟର। ତେଣୁ ଯେଉଁ ଅପସନ୍ଟି ପିଲା ଅଛି 525, ତାହା ହେବ ରାଇଟ୍ ଆନ୍ସର୍। ତ ପିଲା ଦେଖ, କ୍ୱେଶ୍ଚନ୍ ନମ୍ବର 14ର ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ବର୍ତ୍ତମାନ ପିଲା ଆସ ଏହାର ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 15। କ୍ୱେଶ୍ଚନ୍ ନମ୍ବର 15, ସମାନ୍ତର ପ୍ରଗତିର 18ତମ ପଦ ଅର୍ଥାତ୍ ପିଲା T18 ଓ 15ତମ ପଦ ଅର୍ଥାତ୍ ପିଲା T15 ମଧ୍ୟରେ ବ୍ୟବଧାନ ହେଉଛି ପିଲା 18।
ଏହି ପ୍ରଗତିର 118ତମ ପଦ ଓ 112ତମ ପଦ ମଧ୍ୟରେ ବ୍ୟବଧାନ କେତେ? ତେଣୁ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା, ଆସ ବୁଝିବା। ତ ପିଲା ଆସ, କ୍ୱେଶ୍ଚନ୍ ନମ୍ବର 15। ପିଲା ଦେଇଛି ଟି 18 ଫେଡ଼ାଣ ଟି 15 ମଧ୍ୟରେ ପିଲା କେତୋଟି ବ୍ୟବଧାନ ରହିଛି? ତିନିଟି ବ୍ୟବଧାନ। ମାତ୍ର ପିଲା କହୁଛି ଟି 18ରୁ ଟି 15 ଏହି ବ୍ୟବଧାନ ମଧ୍ୟରେ ଦୂରତା ପିଲା କେତେ ଅଛି? 18। ତେଣୁ ପିଲାମାନେ, ତିନୋଟି ବ୍ୟବଧାନର ଦୂରତା ହେଉଛି 18। ତେବେ ପିଲା, ତିନିଟି ବ୍ୟବଧାନକୁ ପିଲା 18, ଏକଟି ବ୍ୟବଧାନକୁ 18/3, ଯେ ପିଲା କେତେ? 6। କିନ୍ତୁ ପିଲା ସେ ପଚାରିଛି 118, ଅର୍ଥାତ୍ ଟି 118ରୁ ଟି 112 ମଧ୍ୟରେ ଦୂରତା କେତେ? ପିଲାମାନେ, 118 ଆଉ 112 ମଧ୍ୟରେ ବ୍ୟବଧାନ କେତେ ଅଛି? ବ୍ୟବଧାନ ପିଲା ଅଛି 6ଟି। ଯଦି ପିଲା ଗୋଟିଏ ବ୍ୟବଧାନର ଦୂରତା ହେଉଛି 6, ତେବେ ପିଲା 6ଟି ବ୍ୟବଧାନର ଦୂରତା ହେଉଛି 6 ଇଣ୍ଟୁ 6, ଯେ କେତେ ହେଲା? 36। ତେଣୁ ପିଲାମାନେ, ଯେଉଁ ଅପସନ୍ଟି ପିଲା ହେବ 36, ସେଇଟା ପିଲା ହେଇଥିବ ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 15, option D ଅଛି ପିଲା 36। ତେଣୁ ଅପସନ୍ ଡି ହେଉଛି ପିଲା ରାଇଟ୍ ଆନ୍ସର୍। ବର୍ତ୍ତମାନ ଆସ ଏହାର ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 16। କ୍ୱେଶ୍ଚନ୍ ନମ୍ବର 16, ଦତ୍ତଚିତ୍ରରେ ଏଡି ତ୍ରିଭୁଜ ଓ BCED ଚତୁର୍ଭୁଜର କ୍ଷେତ୍ରଫଳର ଅନୁପାତ କେତେ? ତ ପିଲା ଦେଖ, ABC ତ୍ରିଭୁଜରେ ଡି ହେଉଛି ଏ ବିର ମଧ୍ୟବିନ୍ଦୁ। ଯେହେତୁ ପିଲା ଦେଖ, ଏଡି ଯେତିକି ବିଡି ସେତିକି। ସେହିପରି ପିଲା ଏ ସିର ମଧ୍ୟବିନ୍ଦୁ ହେଉଛି ଇ, ଯେହେତୁ AE equal to EC। ବର୍ତ୍ତମାନ ପିଲା ଆମକୁ ପ୍ରଶ୍ନ ପଚାରିଛି ADE ତ୍ରିଭୁଜର କ୍ଷେତ୍ରଫଳ ଏବଂ BCED ଚତୁର୍ଭୁଜର କ୍ଷେତ୍ରଫଳ କେତେ? ପିଲାମାନେ, ଆମେ ଡିଡକ୍ସନରେ ପଢ଼ିଛନ୍ତି, ଗୋଟିଏ ତ୍ରିଭୁଜର ତିନୋଟି ବାହୁର ମଧ୍ୟବିନ୍ଦୁକୁ ସଂଯୋଗ କଲେ ଯେଉଁ ଚାରୋଟି ତ୍ରିଭୁଜରେ ପରିଣତ ହୁଏ, ସେମାନଙ୍କର କ୍ଷେତ୍ରଫଳ ସମାନ। ବୁଝିପାରିଲେ କି? ଯଦି ପିଲା ଆମେ ବିସିର ମଧ୍ୟବିନ୍ଦୁକୁ ଏଫ୍ ନେଇ ଆମେ DF ଏବଂ EFକୁ ସଂଯୋଗ କରିବା, ADEର କ୍ଷେତ୍ରଫଳ, DBFର କ୍ଷେତ୍ରଫଳ, EFCର କ୍ଷେତ୍ରଫଳ ଏବଂ DFEର କ୍ଷେତ୍ରଫଳ ସବୁ ପିଲା ସମାନ ହେବେ। ତେବେ ପିଲା, BCED ଚତୁର୍ଭୁଜରେ କେତୋଟି ତ୍ରିଭୁଜ ରହୁଛି? ତିନୋଟି। ଏବଂ ADE ତ୍ରିଭୁଜ ଗୋଟିଏ ହେଲା ଚାରୋଟି। ଏଇ ଚାରୋଟି ତ୍ରିଭୁଜର କ୍ଷେତ୍ରଫଳ ସମାନ। ତ ପିଲା, ADEର କ୍ଷେତ୍ରଫଳ ଯଦି ହୁଏ 1, ତେବେ BCEDର କ୍ଷେତ୍ରଫଳ ହେବ 3। ତେଣୁ ପିଲାମାନେ, ADE ତ୍ରିଭୁଜର କ୍ଷେତ୍ରଫଳ BCED ଚତୁର୍ଭୁଜର କ୍ଷେତ୍ରଫଳର ଅନୁପାତ ହେବ 1:3। ତେଣୁ ଅପସନ୍ ସି ହେଉଛି ପିଲା ରାଇଟ୍ ଆନ୍ସର୍। ବୁଝିପାରିଲେ? ବର୍ତ୍ତମାନ ଆସ କ୍ୱେଶ୍ଚନ୍ ନମ୍ବର 17। କ୍ୱେଶ୍ଚନ୍ ନମ୍ବର 17ରେ ଦତ୍ତଚିତ୍ରରେ L1 ସମାନ୍ତର L2 ସମାନ୍ତର L3 ଓ L4 L5 ଦୁଇଟି ଛେଦକ। ଏଡି ପିଲା ଦେଇଛି 5 ସେଣ୍ଟିମିଟର, ବି ପିଲା ଦେଇଛି 8 ସେଣ୍ଟିମିଟର ହେଲେ CFର ଦୈର୍ଘ୍ୟ କେତେ? ପିଲାମାନେ, ଏଠି ପ୍ରଶ୍ନରେ ଗୋଟିଏ ମିସ୍ ଅଛି। ଏଠାରେ ହେବା କଥା AB equal to BC ବା ବି ଏସିର ମଧ୍ୟବିନ୍ଦୁ। ଏହା ପିଲା ନାହିଁ। ଯଦି ପିଲା AB equal to BC ହୁଏ, ତେବେ 2B equal to AD plus CF। ବୁଝିପାରିଲ କି? ଏଇ ସୂତ୍ରକୁ ପ୍ରୟୋଗ କରି ତମେ CFର ଦୈର୍ଘ୍ୟ ନିର୍ଣ୍ଣୟ କରିପାରିବ। ତ ପିଲା ଆସ, ଯଦି ପିଲା ତିନୋଟି ସରଳରେଖା ସମାନ୍ତର ହୁଅନ୍ତି ଏବଂ ଏହି ସମାନ୍ତର ସରଳରେଖାକୁ ଦୁଇଟି ଛେଦକ ଛେଦ କରନ୍ତି, L1, L2, L3, ଏଇଟା ପିଲା ହେଲା ABCDEF। ବର୍ତ୍ତମାନ ପିଲା AB equal to BC ହେଲେ ଏହାର ସୂତ୍ରଟି ହେଉଛି 2B equal to AD plus CF। ତ ପିଲା 2 ବିର ଦୈର୍ଘ୍ୟ ପିଲା ଦେଇଛି କେତେ? 8। ଏଡିର ଦୈର୍ଘ୍ୟ ପିଲା ଦେଇଛି 5 ପ୍ଲସ୍ CF। ତ ପିଲା 2ରେ 8 ଗୁଣ ହେଲା 16, 5 ବାମ ପାର୍ଶ୍ୱକୁ ଆସିଲେ ମାଇନସ୍ ହେଇଗଲା। ତେବେ ରହିଲା ପିଲା କେତେ? CF। ତେବେ ପିଲା CFର ଦୈର୍ଘ୍ୟ କେତେ ହେଲା? CFର ଦୈର୍ଘ୍ୟ ହେଲା ପିଲା 16ରୁ 5 ଗଲେ 11। ତେବେ ପିଲା CFର ଦୈର୍ଘ୍ୟ ହେଲା 11। ତେଣୁ ଯେଉଁ ଅପସନ୍ଟି ଥିବ 11, ସେଇଟା ପିଲା ହେବ ରାଇଟ୍ ଆନ୍ସର୍। ତେବେ ପିଲା ଦେଖ, କ୍ୱେଶ୍ଚନ୍ ନମ୍ବର 17, ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, ଯେହେତୁ ପିଲା ବିର ଅପସନ୍ରେ ଅଛି 11 ସେଣ୍ଟିମିଟର। ବୁଝିପାରିଲେ? ବର୍ତ୍ତମାନ ଆସ କ୍ୱେଶ୍ଚନ୍ ନମ୍ବର 18। କ୍ୱେଶ୍ଚନ୍ ନମ୍ବର 18ରେ ABCD ପିଲା ଟ୍ରାପିଜିୟମ୍, AB ସମାନ୍ତର CD, AB ସମାନ୍ତର CD, AP ଅନୁପାତ PC 2:5। ଅର୍ଥାତ୍ ପିଲା ଏଇ ଟ୍ରାପିଜିୟମର କର୍ଣ୍ଣ ଦୁଇଟି ପରସ୍ପରକୁ ପି ବିନ୍ଦୁରେ ଛେଦ କରୁଛନ୍ତି। ତେବେ AP ଅନୁପାତ PC ଅଛି 2:5। ବିଡିର ଦୈର୍ଘ୍ୟ ପିଲା ଦେଇଛି 14 ସେଣ୍ଟିମିଟର ହେଲେ ପିଡିର ଦୈର୍ଘ୍ୟ କେତେ? ତେବେ ଆସ ପିଲା, କିପରି ଭାବେ ଆମେ ସହଜରେ ପିଡିର ଦୈର୍ଘ୍ୟ ନିର୍ଣ୍ଣୟ କରିବା ଦେଖିବା। କ୍ୱେଶ୍ଚନ୍ ନମ୍ବର 18ରେ ଦେଇଛି AB ସମାନ୍ତର CD, ଆମେ ଜାଣିଛନ୍ତି, ଗୋଟିଏ ଟ୍ରାପିଜିୟମର କର୍ଣ୍ଣ ଦୁଇଟି ପରସ୍ପରକୁ ଛେଦ କଲେ ଉତ୍ପନ୍ନ APB ତ୍ରିଭୁଜ ଏବଂ CPD ତ୍ରିଭୁଜ, ଏଇ ଦୁଇଟି ପିଲା ସଦୃଶ। କାରଣ ପିଲା, ଏଇ କୋଣର ପରିମାଣ ଏଇ କୋଣର ପରିମାଣ ସମାନ, ଯେହେତୁ ପ୍ରତିପ କୋଣ, ଏବଂ ଏଇ କୋଣର ପରିମାଣ ଏଇ କୋଣର ପରିମାଣ ସମାନ, ଯେହେତୁ ଏକାନ୍ତର କୋଣ। ତେଣୁ ପିଲାମାନେ, ଏଇ ତ୍ରିଭୁଜ ଦୁଇଟି ସଦୃଶ ହେଇଗଲେ। ଏଇ ତ୍ରିଭୁଜ ଦୁଇଟି ସଦୃଶ ହେଇଗଲେ ଏମାନ ବାହୁ ଗୁଡ଼ିକ ସମାନୁପାତୀ। ଅର୍ଥାତ୍ ପିଲା, AP by CP equal to BP by PD। ଠିକ୍ ଅଛି। ମାତ୍ର ପିଲା, AP by CP ଯିଏ ପିଲା କେତେ ଦେଇଛି? 2:5। ଅତଏବ BP ପିଲା ହେଲା 2x ଏବଂ PD ପିଲା ହେଲା 5x। ଠିକ୍ ଅଛି ପିଲା, BP ହେଲା ପିଲା 2x ଏବଂ PD ହେଲା ପିଲା 5x। କିନ୍ତୁ ପିଲା, ବିଡ଼ିର ଦୈର୍ଘ୍ୟ କେତେ ଦେଇଛି? 14। ତେଣୁ ପିଲା, BP plus PD ଯିଏ ହେଲା BD। ତେବେ BD ପିଲା ହେଲା 7x। ଅତଏବ 7x equal to 14। ତ ପିଲା, ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଗଲା? 14 ବାଇ 7, ଯିଏ ହେଇଗଲା 2। ଏକ୍ସର ମୂଲ୍ୟ ହେଇଗଲା 2। ବର୍ତ୍ତମାନ ପିଲା, ଆମକୁ ମାଗିଛି କ'ଣ? ଆମକୁ ମାଗିଛି ପିଡ଼ିର ଦୈର୍ଘ୍ୟ। ତେଣୁ ପିଡ଼ିର ଦୈର୍ଘ୍ୟ ଯିଏ ପିଲା କେତେ? 5x। 5x equal to 5 ଗୁଣନ 2, ଯିଏ ହେଲା ପିଲା 10। ତେଣୁ ପିଲାମାନେ, ଯେଉଁ ଅପସନ୍ଟି ଅଛି 10 ସେଣ୍ଟିମିଟର, ସେଇଟା ହେଉଛି ରାଇଟ୍ ଆନ୍ସର୍। ତ ପିଲାମାନେ ଦେଖ, କ୍ୱେଶ୍ଚନ୍ ନମ୍ବର 18, ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, ଯେହେତୁ ପିଲା ଅପସନ୍ ବି ଅଛି 10 ସେଣ୍ଟିମିଟର। ବର୍ତ୍ତମାନ ପିଲା ଆସ କ୍ୱେଶ୍ଚନ୍ ନମ୍ବର 19। କ୍ୱେଶ୍ଚନ୍ ନମ୍ବର 19, ଦତ୍ତ ଚିତ୍ରରେ ପିଲା ବିଡି ଦେଇଛି 4 ସେଣ୍ଟିମିଟର, ସିଡି ଦେଇଛି 9 ସେଣ୍ଟିମିଟର ହେଲେ ଏଡିର ଦୈର୍ଘ୍ୟ କେତେ? ଏଠାରେ ପିଲା ଏଡିଟି ଦେଇଛି ଲମ୍ବ। ତେଣୁ ପିଲାମାନେ, ଏଠାରେ ପ୍ରଶ୍ନଟି ଭୁଲ ଅଛି। ଏଠି ଅନ୍ୟ କୌଣସି ଗୋଟିଏ ସମ୍ପର୍କ ଦେଇନାହିଁ। ଏଡିର ଦୈର୍ଘ୍ୟ ନିର୍ଣ୍ଣୟ କରିବା ଅସମ୍ଭବ ହେବ। ତେଣୁ ପିଲାମାନେ, ଏହି ପ୍ରଶ୍ନର ଉତ୍ତର ନିର୍ଣ୍ଣୟ କରିହେବ ନାହିଁ। ବର୍ତ୍ତମାନ ଆସ କ୍ୱେଶ୍ଚନ୍ ନମ୍ବର 20। କ୍ୱେଶ୍ଚନ୍ ନମ୍ବର 20, ଦତ୍ତ ଚିତ୍ରରେ ଏଡି ବିଏସିର ଅନ୍ତଃସମଦ୍ୱିଖଣ୍ଡକ, ଏଡିଟା ବିଏସିର ଅନ୍ତଃସମଦ୍ୱିଖଣ୍ଡକ ଓ ଏଇ ବହିର୍ସମଦ୍ୱିଖଣ୍ଡକ। ଏ ଇ ପିଲା ଏଇ ABC ତ୍ରିଭୁଜର ଏ ବିନ୍ଦୁରେ ଉତ୍ପନ୍ନ ବହିସ୍ଥ କୋଣର ସମଦ୍ୱିଖଣ୍ଡକ। ତ ପିଲାମାନେ, ଯଦି AB ଅନୁପାତ AC 3:2 ହୁଏ ଏବଂ ବିସିର ଦୈର୍ଘ୍ୟ 5 ସେଣ୍ଟିମିଟର ହେଲେ ଡି କେତେ? ଆମକୁ ଡିଇର ଦୈର୍ଘ୍ୟ ନିର୍ଣ୍ଣୟ କରିବାର ଅଛି। ତ ପିଲା ଆସ ସମାଧାନ କରି ଦେଖିବା ଡିର ଦୈର୍ଘ୍ୟ କେତେ ହେବ। କ୍ୱେଶ୍ଚନ୍ ନମ୍ବର 20, ABC ତ୍ରିଭୁଜରେ BAC କୋଣର ଅନ୍ତଃସମଦ୍ୱିଖଣ୍ଡକ ହେଲା ଏଡି। ଆମେ ପିଲା ଜାଣିଛନ୍ତି ଉପପାଦ୍ୟ 3ରୁ, ଗୋଟିଏ ତ୍ରିଭୁଜର ଗୋଟିଏ କୋଣର ସମଦ୍ୱିଖଣ୍ଡକ ତାର ସମ୍ମୁଖୀନ ବାହୁକୁ ଯେଉଁ ଦୁଇଟି ଭାଗରେ ଭାଗ କରେ, ସେ ଦୁଇଟିର ଅନୁପାତ ଅନୁରୂପ ସଂଲଗ୍ନ ବାହୁ ଦୁଇଟିର ଅନୁପାତ ସଙ୍ଗେ ସମାନ। ଅର୍ଥାତ୍ ପିଲା, BD ଅନୁପାତ DC ଯେ ପିଲା AB ଅନୁପାତ AC। ମାତ୍ର ପିଲା, AB ଅନୁପାତ AC ଦେଇଛି କେତେ? 3:2। ତ ପିଲା, BD ଅନୁପାତ DC ଯିଏ ହେଲା 3:2। ଯଦି ପିଲା ଆମେ ବିଡି କି ନେବା 3x ଏବଂ DC କି ନେବା 2x, ତେବେ ପିଲା BC ହେବ 5x। କାରଣ ପିଲା, BD plus DC equal to BC। କିନ୍ତୁ ପିଲା, ବିସିର ଦୈର୍ଘ୍ୟ ଦେଇଛି କେତେ? 5। ଅତଏବ 5x equal to 5। ତେଣୁ ଏକ୍ସ ଇକ୍ୱାଲ୍ ଟୁ ପିଲା ହେଇଗଲା 1। ଯଦି ପିଲା ଏକ୍ସ ହୁଏ 1, ଆମକୁ ମାଗିଛି ଡିର ଦୈର୍ଘ୍ୟ, ତେବେ ପିଲା DC କେତେ ହେଇଯିବ? 2। କାରଣ ପିଲା DC ଅଛି 2x। ତେଣୁ DC ହେଇଗଲା ପିଲା 2। ଏହା ସହିତ ପିଲା ଆମେ ମଧ୍ୟ ଜାଣିଛନ୍ତି, ଗୋଟିଏ ତ୍ରିଭୁଜର ଗୋଟିଏ ବହିସ୍ଥ କୋଣର ସମଦ୍ୱିଖଣ୍ଡକ ତାର ଭୂମିକୁ ଯେଉଁ ଦୁଇଟି ଅଂଶରେ ଭାଗ କରେ, ସେ ଦୁଇଟିର ଅନୁପାତ ତାର ଅନୁରୂପ ସଂଲଗ୍ନ ବାହୁର ଅନୁପାତ ସହ ସମାନୁପାତୀ। ଅର୍ଥାତ୍ ପିଲା, ଯଦି ଏ ଇ ବି ସିକୁ କେଉଁ ବିନ୍ଦୁରେ ଛେଦ କରୁଛି? ଇ ବିନ୍ଦୁରେ। ଅର୍ଥାତ୍ ବି ଇ ଅନୁପାତ CE equal to AB ଅନୁପାତ AC। କାରଣ ପିଲା, ବି ଇ ଲାଗିଛି କେଉଁ ବାହୁକୁ? ଏ ବିକୁ, ଏବଂ CE ଲାଗିଛି ଏସିକୁ। ତେଣୁ ପିଲା ଆମେ ଜାଣିଛନ୍ତି AB ଅନୁପାତ AC ଯେ ପିଲା କେତେ? 3:2। ଠିକ୍ ଅଛି। ଏଥିରୁ ସୂଚଉଛି ବି ଇ ଅନୁପାତ ସି ଯେ ପିଲା କେତେ ହେଲା? 3:2। ମନେକର ପିଲା ସିର ଦୈର୍ଘ୍ୟ ହଉ ୱାଇ, ସିର ଦୈର୍ଘ୍ୟ ୱାଇ। କିନ୍ତୁ ପିଲା ଆମେ ଜାଣିଛନ୍ତି ବିସିର ଦୈର୍ଘ୍ୟ କେତେ ଥିଲା? 5। ତେବେ ବିର ଦୈର୍ଘ୍ୟ ପିଲା କେତେ ହେବ? ବି ହେବ ପିଲା BC plus C। ତେଣୁ BC ଥିଲା 5, ସି ହେଲା ପିଲା ୱାଇ। ତେବେ ବି ହେଲା 5 ପ୍ଲସ୍ ୱାଇ। ଏବଂ ପିଲା ଆମେ ଯଦି ସିର ଦୈର୍ଘ୍ୟ ପାଇଲେ ୱାଇ, ଯଦି ପିଲା ଆମେ ୱାଇର ଦୈର୍ଘ୍ୟ ନିର୍ଣ୍ଣୟ କରିଦିଅନ୍ତି, ତେବେ ପିଲା ସି ସାଙ୍ଗରେ ଡିସିକୁ ମିଶାଇ ଦେଲେ ଆମେ ପାଇଯିବା ଡି। ତେଣୁ ପିଲାମାନେ ଆସ ଏଠାରେ ବି ଏବଂ ସିର ମୂଲ୍ୟ ପକାଇଦେବା। ବିର ମୂଲ୍ୟ ପିଲା ହେଲା 5 ପ୍ଲସ୍ ୱାଇ, ସିର ମୂଲ୍ୟ ପିଲା ହେଲା ୱାଇ ଇକ୍ୱାଲ୍ ଟୁ 3/2। ବର୍ତ୍ତମାନ ପିଲା ଆସ ବଜ୍ର ଗୁଣନ କରିଦେବା। ବର୍ତ୍ତମାନ 2କୁ 5ରେ ଗୁଣିଲେ ହେବ 10 plus 2 y equal to ୱାଇକୁ 3ରେ ଗୁଣିଲେ ହେଲା 3 y, imply that ୱାଇ ଇକ୍ୱାଲ୍ ଟୁ, ବର୍ତ୍ତମାନ ଟୁ ୱାଇଟି ଡାହାଣ ପାର୍ଶ୍ୱ ଗଲେ ଫେଡ଼ା ହେଇଯିବ, ଥ୍ରୀ ୱାଇରୁ ୱାଇ ଗଲେ ହେବ ୱାଇ, ୱାଇ ଇକ୍ୱାଲ୍ ଟୁ 10। ତେଣୁ ପିଲାମାନେ, ସିର ଦୈର୍ଘ୍ୟ ହେଲା 10। ବର୍ତ୍ତମାନ ଡି ସିର ଦୈର୍ଘ୍ୟ କେତେ? 2। ତେବେ ପିଲା, ଡି ଇର ଦୈର୍ଘ୍ୟ ହେଲା 10 ଯୁକ୍ତ 2, ସେ ସମାନ 12 ସେଣ୍ଟିମିଟର। ବୁଝିପାରିଲେ? ତେଣୁ ପିଲାମାନେ, ଯେଉଁ ଅପସନ୍ଟି ଥିବ 12 ସେଣ୍ଟିମିଟର, ସେଇଟା ହେବ ରାଇଟ୍ ଆନ୍ସର୍। ତ ପିଲାମାନେ ଦେଖ, କ୍ୱେଶ୍ଚନ୍ ନମ୍ବର 20ର ରାଇଟ୍ ଆନ୍ସର୍ ହେଉଛି ପିଲା ଅପସନ୍ ସି, ଯେହେତୁ ଅପସନ୍ ସି ଅଛି 12 ସେଣ୍ଟିମିଟର। ବର୍ତ୍ତମାନ ପିଲା ଆସ କ୍ୱେଶ୍ଚନ୍ ନମ୍ବର 21। କ୍ୱେଶ୍ଚନ୍ ନମ୍ବର 21, ଓଜାଇଭର ଲେଖଚିତ୍ରଟି କିପରି? ପିଲାମାନେ, ଓଜାଇଭର ଲେଖଚିତ୍ର ସରଳ ଲେଖା ହେବ ନାହିଁ, ଭଲ ଭାବରେ ତୁମେ ଜାଣିଛ। ରଶ୍ମି ମଧ୍ୟ ହେବ ନାହିଁ, ଯେହେତୁ ରଶ୍ମି ସରଳ ଲେଖାର ଗୋଟେ ଅଂଶ। ନିଶ୍ଚିତ ଭାବରେ ଓଜାଇଭର ଲେଖଚିତ୍ରଟି ହେବ ଏକ ବକ୍ର ରେଖା। ତେଣୁ ଅପସନ୍ ସି ହେଉଛି ପିଲା ରାଇଟ୍ ଆନ୍ସର୍। ବର୍ତ୍ତମାନ ଆସ କ୍ୱେଶ୍ଚନ୍ ନମ୍ବର 22। ଗୋଟିଏ ତଥ୍ୟାବଳୀର ସିଗ୍ମା ଏଫ୍ ଏକ୍ସ 201 ପ୍ଲସ୍ 3 ଏମ୍, ସିଗ୍ମା ଏଫ୍ ହେଲା ପିଲା 30 ଏବଂ ତଥ୍ୟାବଳୀର ମାଧ୍ୟମାନ ଅଛି 7.1 ହେଲେ ଏମ୍ କେତେ? ଏମ୍ ଅର୍ଥାତ୍ ପିଲା ମଧ୍ୟମ ସ୍ଥାନଟି କେତେ? ବୁଝିପାରିଲ କି? ବର୍ତ୍ତମାନ ପିଲା ଆସ ସମାଧାନ କରି ଜାଣିବା ଏମ୍ର ମାନ କେତେ। ତମେ ପିଲାମାନେ ମାଧ୍ୟମାନର ସୂତ୍ର ଜାଣିଛ, M equal to sigma F X by sigma F। ଠିକ୍ ଅଛି। ସିଗ୍ମା ଏଫ୍ ଏକ୍ସ ହେଲା ପିଲା ଲବ୍ଧାଙ୍କ ମାନଙ୍କର ସମଷ୍ଟି, ସିଗ୍ମା ଏଫ୍ ହେଲା ପିଲା ବାରମ୍ବାରତାର ସମଷ୍ଟି ବା ଲବ୍ଧାଙ୍କ ସଂଖ୍ୟା। ତେଣୁ ପିଲାମାନେ, ଏମ୍ ପିଲା ଦେଇଛି 7.1, 7.1 ଯେ 71 ବିଭକ୍ତ 10। ଲବ୍ଧାଙ୍କମାନଙ୍କର ସମଷ୍ଟି ଦେଇଛି ପିଲା 201 plus 3 M by sigma F ଦେଇଛି ପିଲା, ସିଗ୍ମା ଏଫ୍ର ମୂଲ୍ୟ ପିଲା ଦେଇଛି 30। ଠିକ୍ ଅଛି ପିଲା। ତେଣୁ ଇମ୍ପ୍ଲାଏ that 71 by 10 into 30 equal to 201 plus 3 M। Imply that, ବର୍ତ୍ତମାନ ପିଲା ଶୂନ ଶୂନ କଟିଗଲା, 71 କି 3 ଗୁଣି ଦିଅ, 3 କେ 3, 7 3 21, equal to 201 plus 3 M। Imply that 3 M equal to 213 minus 201, ଯେ ପିଲା କେତେ ରହିଲା? 12। Imply that M equal to 12 by 3, ଯେ ହେଲା ପିଲା କେତେ? 4। ତେଣୁ ପିଲାମାନେ, ଏମ୍ର ମାନ କେତେ ହେଲା? ଅର୍ଥାତ୍ ମଧ୍ୟମ ସ୍ଥାନଟି ଯିଏ କେତେ ହେଲା? 4। ତେଣୁ ଯେଉଁ ଅପସନ୍ଟି ଥିବ 4, ସେଇ ଅପସନ୍ଟି ହେଉଛି ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 22ର ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍, ଯେହେତୁ ପିଲା ଅପସନ୍ ଏରେ ଅଛି 4। ବର୍ତ୍ତମାନ ପିଲା ଆସ କ୍ୱେଶ୍ଚନ୍ ନମ୍ବର 23। କ୍ୱେଶ୍ଚନ୍ ନମ୍ବର 23, 12 ଜଣ ଛାତ୍ରଙ୍କର ମାଧ୍ୟମାନ ବୟସ 15 ବର୍ଷ ଓ 8 ଜଣ ଛାତ୍ରୀଙ୍କର ମାଧ୍ୟମାନ ବୟସ 10 ବର୍ଷ ହେଲେ 4 ବର୍ଷ ପରେ ସେମାନଙ୍କର ମାଧ୍ୟମାନ ବୟସ କେତେ ହେବ? ତ ପିଲା ଆସ ଭଲ ଭାବରେ ବୁଝିବା ଏବଂ କେଉଁ ଅପସନ୍ଟି ଠିକ୍ ଜାଣିବା। କ୍ୱେଶ୍ଚନ୍ ନମ୍ବର 23, 12 ଜଣ ଛାତ୍ରଙ୍କର ମାଧ୍ୟମାନ ବୟସ 15 ବର୍ଷ, ଅର୍ଥାତ୍ ପିଲା ମୋଟ ବୟସ 12 ଗୁଣନ 15, 180 ବର୍ଷ। ସେହିପରି ପିଲା 8 ଜଣ ଛାତ୍ରୀଙ୍କର ମାଧ୍ୟମାନ ବୟସ 10 ବର୍ଷ, ତେବେ 8 ଜଣ ଛାତ୍ରୀଙ୍କର ମୋଟ ବୟସ 8 ଗୁଣନ 10 ଇକ୍ୱାଲ୍ ଟୁ 80 ବର୍ଷ। ତେବେ ପିଲା 12 ଜଣ ଛାତ୍ରଙ୍କର ମୋଟ ବୟସ ହେଉଛି 180 ବର୍ଷ, 8 ଜଣ ଛାତ୍ରୀଙ୍କର ମୋଟ ବୟସ ହେଉଛି 80 ବର୍ଷ। ତେବେ 20 ଜଣ ଛାତ୍ରଙ୍କର ମୋଟ ବୟସ ପିଲା କେତେ ହେଲା? 260 ବର୍ଷ। ତେବେ ପିଲା ଯଦି 20 ଜଣ ଛାତ୍ରଙ୍କର ମୋଟ ବୟସ ହେଉଛି 260, ତେବେ ପିଲା ଏମାନଙ୍କର ମାଧ୍ୟମାନ କେତେ ହେଉଛି? ମାଧ୍ୟମାନ ଇକ୍ୱାଲ୍ ଟୁ ମୋଟ ବୟସ ବାଇ ଛାତ୍ରଙ୍କ ସଂଖ୍ୟା। କାରଣ ପିଲା ମାଧ୍ୟମାନ ସର୍ବଦା ଲବ୍ଧାଙ୍କମାନଙ୍କର ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା। ଏଠି ଲବ୍ଧାଙ୍କ ସଂଖ୍ୟା ମାନେ ଛାତ୍ରଙ୍କ ସଂଖ୍ୟା, ଲବ୍ଧାଙ୍କମାନଙ୍କର ସମଷ୍ଟି ଅର୍ଥାତ୍ ବୟସର ସମଷ୍ଟି। ତ ପିଲାମାନେ ଶୂନ ଶୂନ କଟିଗଲା, 2 କାଟିଦେଲେ 26 କି ହେଲା 13। ଠିକ୍ ଅଛି ପିଲା, 20 ଜଣ ଛାତ୍ରଙ୍କର ମାଧ୍ୟମାନ ବୟସ ହେଲା 13। କିନ୍ତୁ କ'ଣ କହୁଛି? 4 ବର୍ଷ ପରେ ସେମାନଙ୍କର ମାଧ୍ୟମାନ ବୟସ କେତେ ହେବ? 4 ବର୍ଷ ପରେ ଅର୍ଥାତ୍ ପିଲା ପ୍ରତ୍ୟେକ ପିଲା 4 ବର୍ଷ ଲେଖା ବଢ଼ିଲେ, ତେବେ ପିଲା ମାଧ୍ୟମାନ ମଧ୍ୟ 4 ବର୍ଷ ବଢ଼ିଯିବ। ତେବେ ପିଲା ମାଧ୍ୟମାନ ହେବ 13 ଯୁକ୍ତ 4 ସେ ସମାନ 17 ବର୍ଷ। ବୁଝିପାରିଲେ ପିଲା? ତ ପିଲାମାନେ ଯେଉଁ ଅପସନ୍ଟି ଥିବ 17, ସେଇଟା ହେବ ରାଇଟ୍ ଆନ୍ସର୍। ତ ପିଲାମାନେ ଦେଖ, କ୍ୱେଶ୍ଚନ୍ ନମ୍ବର 23ର ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ବୁଝିପାରିଲେ? ବର୍ତ୍ତମାନ ପିଲା ଆସ କ୍ୱେଶ୍ଚନ୍ ନମ୍ବର 24। ୱାଇ ଅକ୍ଷଠାରୁ ପି ବିନ୍ଦୁ 5 ମାଇନସ୍ 8ର ଦୂରତା କେତେ? ତେଣୁ ଭେରି ଇମ୍ପୋର୍ଟାଣ୍ଟ ପିଲା ଦେଖ, ଯଦି ୱାଇ ଅକ୍ଷଠାରୁ ଦୂରତା ଦେଇଥାଏ, ଏହା ପିଲା ଏକ୍ସର ସ୍ଥାନାଙ୍କ ଯେତିକି ତାର ହେବ ପରମାନ।
ଯଦି ପିଲା ଏକ୍ସ ଅକ୍ଷ ଠାରୁ ଦୂରତା ଦେଇଥାଏ, ତେଣୁ ୱାଇର ସ୍ଥାନାଙ୍କ, ଅର୍ଥାତ୍ ଯିଏ ଅଛି କୋଟିରେ, ତାର ହେବ ପରମାନ। ତେଣୁ ପିଲାମାନେ, ଏଠି ୱାଇ ଅକ୍ଷ ଠାରୁ ଦୂରତା ଦେଇଛି। ତେଣୁ ପିଲାମାନେ, ଏଠି ଏକ୍ସର ସ୍ଥାନାଙ୍କ କେତେ ଅଛି? 5। ତେଣୁ 5ର ପରମାନ ହେବ 5। ଅର୍ଥାତ୍ ପିଲା, ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ଭଲ ଭାବରେ ବୁଝିପାରିଲ? ବର୍ତ୍ତମାନ ପିଲା ଆସ କ୍ୱେଶ୍ଚନ୍ ନମ୍ବର 25। କ୍ୱେଶ୍ଚନ୍ ନମ୍ବର 25, ଏକ୍ସ ଅକ୍ଷ ଉପରେ ମୂଳ ବିନ୍ଦୁ ଠାରୁ ଯଥାକ୍ରମେ 2 ଏକକ ଓ 5 ଏକକ ଦୂରରେ ଦୁଇଟି ବିନ୍ଦୁର ସଂଯୋଜକ ରେଖାଖଣ୍ଡ ପି ବିନ୍ଦୁ 1 ଅନୁପାତ କେରେ ଅନ୍ତର୍ବିଭାଜନ କଲେ କେର ମାନ କେତେ? ତ ପିଲା ଆସ, ଭଲ ଭାବରେ ବୁଝି କେଉଁ ଅପସନ୍ଟି ଠିକ୍ ଜାଣିବା। କ୍ୱେଶ୍ଚନ୍ ନମ୍ବର 25, ମନେକର ପିଲା, ମୂଳ ବିନ୍ଦୁ ଠାରୁ ଏକ୍ସ ଅକ୍ଷ ଉପରେ ଅବସ୍ଥିତ ଦୁଇଟି ବିନ୍ଦୁ, ଗୋଟେ ହେଲା ଏ ଆଉ ଗୋଟେ ହେଲା ବି। ଏ ଦୁଇଟି ବିନ୍ଦୁର ସ୍ଥାନାଙ୍କ, ଗୋଟିଏ ଏ ବିନ୍ଦୁଟି 2 ଏକକ ଦୂରରେ, ତେଣୁ ଏ ବିନ୍ଦୁର ସ୍ଥାନାଙ୍କ ହେବ 2 0। କାରଣ ପିଲା, ଏକ୍ସ ଅକ୍ଷ ଉପରେ ଯେକୌଣସି ବିନ୍ଦୁ ଅବସ୍ଥିତ ହେଲେ ତାର ୱାଇର ସ୍ଥାନାଙ୍କ ସର୍ବଦା 0। ଯେହେତୁ ପିଲା ଏହା ମୂଳ ବିନ୍ଦୁ ଠାରୁ 2 ଏକକ ଦୂରରେ ଅବସ୍ଥିତ, ତେବେ ଏହାର ସ୍ଥାନାଙ୍କ ହେଉଛି 2 0। ସେମିତି ପିଲା, ବି ବିନ୍ଦୁର ସ୍ଥାନାଙ୍କ କେତେ ହେବ? ବି ବିନ୍ଦୁଟି ମୂଳ ବିନ୍ଦୁ ଠାରୁ 5 ଏକକ ଦୂରରେ ଅବସ୍ଥିତ, ତେଣୁ ତାର ସ୍ଥାନାଙ୍କ ହେବ 5 0। ତ ପିଲା, ଏ ବିର ଦୈର୍ଘ୍ୟ କେତେ? ଭେରି ଇମ୍ପୋର୍ଟାଣ୍ଟ ପିଲା, ଆମେ ଜାଣିଛନ୍ତି ଏକ୍ସ ଅକ୍ଷ ଉପରେ ଯଦି ଦୁଇଟି ବିନ୍ଦୁ ଅବସ୍ଥିତ ହୁଏ, ସେ ଦୁଇଟି ବିନ୍ଦୁ ମଧ୍ୟରେ ଦୂରତା ଏକ୍ସର ସ୍ଥାନାଙ୍କର ଅନ୍ତରର ପରମାନ। ତେଣୁ ପିଲା, ଏଠି x1 ଅଛି 2, x2 ଅଛି 5। ତ ପିଲା, 2 ମାଇନସ୍ 5ର ପରମାନ ଯେ ହେଲା ମାଇନସ୍ 3ର ପରମାନ ଯେ ହେଲା 3 ଏକକ। ତେଣୁ ପିଲାମାନେ, ଏ ବିର ଦୈର୍ଘ୍ୟ ହେଲା 3 ଏକକ। ବର୍ତ୍ତମାନ ସେ କହୁଛି ଏ ବି ଉପରେ ପି ଏପରି ଏକ ବିନ୍ଦୁ ଯିଏକି ଏ ବିକୁ 1 ଅନୁପାତ କେରେ ଅନ୍ତର୍ବିଭାଜନ କରୁଛି। ତେଣୁ ପିଲାମାନେ, ଯଦି ଏଠି x1 ଆମର ନେଲେ 2, x2 ନେଲେ ପିଲା କେତେ? 5 ଏବଂ ଏମ୍ ପିଲା ହେଲା 1 ଏବଂ ଏନ୍ ହେଲା ପିଲା କେ। ତେବେ ଆମେ ଅନ୍ତର୍ବିଭାଜନ ସୂତ୍ରରେ ଏକ୍ସର ସ୍ଥାନାଙ୍କ ଜାଣିଛନ୍ତି, m x2 plus n x1 by m plus n equal to ପିଲା 3। ତେଣୁ ପିଲା, ଏମ୍ ଏଠାରେ କେତେ? ଏମ୍ ଏଠାରେ 1 ଇଣ୍ଟୁ x2 ପିଲା ହେଲା 5 ପ୍ଲସ୍ ଏନ୍ ହେଉଛି ପିଲା କେ ଇଣ୍ଟୁ x1 ହେଉଛି ପିଲା 2 ବାଇ ଏମ୍ ହେଲା 1 ପ୍ଲସ୍ ଏନ୍ ହେଲା କେ ଇକ୍ୱାଲ୍ ଟୁ ପିଲା ହେଲା 3। ବୁଝିପାରିଲେ? ବର୍ତ୍ତମାନ ପିଲା ଦେଖ, 5 କେ 5 plus 2 k by 1 plus k equal to 3। ବର୍ତ୍ତମାନ ପିଲା ବଜ୍ର ଗୁଣନ କରିଦିଅ। ତେଣୁ ହେଲା 5 ପ୍ଲସ୍ 2 କେ, 1କୁ 3ରେ ଗୁଣିଲେ ହେଲା 3 ପ୍ଲସ୍ 3 କେ। ବର୍ତ୍ତମାନ ପିଲା, 2 କେକୁ ଡାହାଣ ପାର୍ଶ୍ୱକୁ ନେଇଯିବା, 3କୁ ବାମ ପାର୍ଶ୍ୱକୁ ନେଇ ଆସିବା। ତେବେ ଡାହାଣ ପାର୍ଶ୍ୱରେ ଅଛି 3 କେ ମାଇନସ୍ ହେଲା 2 କେ, 5 ମାଇନସ୍ 3। ତେଣୁ imply that k equal to ପିଲା କେତେ ହେଲା? 2। ତେଣୁ ପିଲାମାନେ, ଏଠି କେର ମୂଲ୍ୟ କେତେ? 2। ଅର୍ଥାତ୍ ପି ବିନ୍ଦୁଟି ଏ ବି ରେଖାଖଣ୍ଡକୁ 1:2ରେ ଅନ୍ତର୍ବିଭାଜନ କରୁଛି। ତେଣୁ ଯେଉଁ ଅପସନ୍ଟି ପିଲା ଥିବ 2, ସେଇଟା ହେବ ରାଇଟ୍ ଆନ୍ସର୍। ତ ପିଲା ଦେଖ, କ୍ୱେଶ୍ଚନ୍ ନମ୍ବର 25ର ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ବର୍ତ୍ତମାନ ପିଲା ଆସ କ୍ୱେଶ୍ଚନ୍ ନମ୍ବର 26। କ୍ୱେଶ୍ଚନ୍ ନମ୍ବର 26ରେ ପିଲା ଦେଖ, A 0 0, B 1 2, C X Y ବିନ୍ଦୁତ୍ରୟ ଏକରେଖୀୟ ହେଲେ ନିମ୍ନସ୍ଥ କେଉଁ ସମ୍ପର୍କଟି ଠିକ୍ ଅଟେ? ତେଣୁ ପିଲାମାନେ, ଏ 0 0 ଅର୍ଥାତ୍ ମୂଳ ବିନ୍ଦୁ, ବି ବିନ୍ଦୁଟି ପିଲା ଏକ୍ସର ସ୍ଥାନାଙ୍କ ଠାରୁ ୱାଇର ସ୍ଥାନାଙ୍କଟି ଦୁଇ ଗୁଣ ଅଛି। ସେହିପରି ପିଲା, ଯଦି ଏହାକୁ ନେଇ ଗୋଟିଏ ସରଳରେଖା ଅଙ୍କନ କରାଯାଏ, ସର୍ବଦା ସେଇ ସରଳରେଖା ଉପରେ ଯେକୌଣସି ବିନ୍ଦୁ ଆସିବ, ତାର ୱାଇର ସ୍ଥାନାଙ୍କଟି ନିଶ୍ଚିତ ଭାବରେ ଏକ୍ସର ସ୍ଥାନାଙ୍କ ଠାରୁ ଦୁଇ ଗୁଣ ହେବ। ତେଣୁ ପିଲା, ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, ଯେହେତୁ ଅପସନ୍ ବିରେ ଦେଇଛି y equal to 2x। ବୁଝିପାରିଲେ କି? ତେଣୁ ପିଲାମାନେ, 14ରୁ 26 ନମ୍ବର ପର୍ଯ୍ୟନ୍ତ ସମସ୍ତ କ୍ୱେଶ୍ଚନକୁ ଭଲ ଭାବରେ ବୁଝିପାରିଲ। ତେଣୁ ଆଜିର ଭିଡ଼ିଓକୁ ପିଲାମାନେ ଏଇଠାରେ ଶେଷ କରିବା। ତେଣୁ ଯେଉଁ ପିଲାମାନେ ଏ ଭିଡ଼ିଓ ଦେଖୁଛ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ କି ଏ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ଏହା ସହିତ ପିଲା, ପରୀକ୍ଷା ଦର୍ପଣର ଯଦି ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିବାକୁ ଚାହୁଁଛ, ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ପ୍ଲେ ଲିଷ୍ଟର ଲିଙ୍କ୍ ଅଛି। ଏହା କ୍ଲିକ୍ କରି ତୁମେ ଏହାର ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ଯଦି ପିଲା ପାଠପଢ଼ା ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ ଏବଂ ପାଠପଢ଼ା କିପରି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବ। ତେଣୁ ଆଜିର ଭିଡ଼ିଓକୁ ପିଲା ଏଠି ଶେଷ କରିବା। ଜୟ ଜଗନ୍ନାଥ। ଏବି ମ୍ୟାଥ୍ ତରଫରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।